କୋମନା ପରେ ନୂଆପଡ଼ା ଗସ୍ତ ପୂର୍ବରୁ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ। ସେବା ଓ ସ୍ୱାଭିମାନର ମାଟି ନୂଆପଡ଼ାକୁ ମୋର ଜୁହାର। ନୂଆପଡ଼ାବାସୀଙ୍କୁ ଭେଟିବାକୁ ମୁଁ ଉତ୍ସାହିତ। ଖରିଆର ରୋଡ ନୂଆପଡ଼ା ଏନ୍ଏସି ପାର୍କୋଡରେ ଆପଣଙ୍କୁ ଭେଟିବା ନେଇ ଉତ୍ସାହିତ ଅଛି ବୋଲି କହିଛନ୍ତି ନବୀନ। ଆଜି ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ କ'ଣ କହିବେ ତା ଉପରେ ନଜର। ଆଜି ପ୍ରଥମେ ଖରିଆର ରୋଡ ପୋଲିସ ଥାନା ନିକଟ ପଡ଼ିଆରେ ପହଞ୍ଚିବେ ନବୀନ। ସେଠାରୁ ଏକ ରୋଡ ଶୋରେ ନୂଆପଡ଼ା ପର୍ଯ୍ୟନ୍ତ ଆସିବେ ଏବଂ ଖରିଆର ରୋଡର ଡାଗାସ ଛକ, ବିଜୁ ପଟ୍ଟନାୟକ ଛକ, ଲଖମାନିଆ ଛକରେ ଉପସ୍ଥିତ ଜନତାଙ୍କୁ ନବୀନ ସମ୍ବୋଧନ କରିବେ। ଏହାପରେ ରୋଡ ଶୋରେ ନୂଆପଡ଼ା ଏନ୍ଏସିରେ ପହଞ୍ଚି ସୂର୍ଯ୍ୟନଗର ଛକ, ଗାୟତ୍ରୀ ମନ୍ଦିର ଛକ ଓ ଏକତା ଛକରେ ଜନତାଙ୍କୁ ସମ୍ବୋଧିତ କରିବେ। ଅପରାହ୍ନ 3ଟାରେ ନୂଆପଡ଼ାର ପାର୍କୋଟଠାରେ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧିତ କରିବେ ବିଜେଡି ସଭାପତି। ଗତ 3 ତାରିଖରେ ନବୀନ ନିର୍ବାଚନ ପ୍ରଚାରରେ ବେଇମାନ, ପ୍ରାର୍ଥୀ ଚୋରି ଓ ବିଶ୍ୱାସଘାତକ ଶବ୍ଦ ବ୍ୟବହାର କରିବା ପରେ ନୂଆପଡ଼ା ଉପନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ହୋଇଛି। ଆଜି ପ୍ରଚାର ବେଳେ କ'ଣ କହିବେ ନବୀନ, ତାକୁ ସମସ୍ତଙ୍କ ଅପେକ୍ଷା।